ଆଜ୍ଞା, ପରିଚୟଟା ଦେବେ ଆଉ କେମିତି କଣ ହଉଛି କୁହନ୍ତୁ।
ଆଜ୍ଞା, ମୁଁ ଅଛି ଡଙ୍ଗରି ପଞ୍ଚାୟତ ଅଛି ସୁତିପଦର। ମୁଁ ଅଛି, ମୋର ନାଁ ଅଛି ସମୁଦଗାଣ୍ଡା। ମୁଁ ଜଣେ ଚାଷୀ, ତାପରେ ଏଇ ମଣ୍ଡି କମିଟିର ସେକ୍ରେଟାରୀ ଆଜ୍ଞା। ଆଉ ଆମେ ଧାନ ମାରିକିରି ଆଜି 15-20 ଦିନ ହେଲା ସାର୍, ଧାନ ମାରିଛୁ। ଆଜି ପର୍ଯ୍ୟନ୍ତ ପ୍ରଶାସନ କିଏ ଆକ୍ସନ ନେଉନାହାନ୍ତି ସାର୍। ଆଉ ଆମେ କହିଲେ RMC LAMPS କହିବୁ, ସିଆଡ଼େ ଆମର ଅର୍ଡର ଆସିନାହିଁ, ସରକାର ଆମକୁ ଇଏ କିଣିବା ପାଇଁ କିଛି ଦାୟିତ୍ୱ ଦେଇନାହାନ୍ତି ବୋଲିକିରି RMC ସେ ଆଉ ଲ୍ୟାମ୍ପସ୍ ବାଲା କହୁଛନ୍ତି। ଆଉ ଆମେ ଏ ଥଣ୍ଡା କାକରେ ସାର୍ ଏଠି ଶୋଇ ଶୋଇ ଅଛୁ, ଆମେ ହଇରାଣରେ ପଡୁଛୁ ଏବେ।
ଆଉ କଟନୀ ଛଟନୀ କଥା କଣ କହିବେ?
କଟନୀ ଛଟନୀ ବୋଲଲେ ସେମାନେ କିଛି ତ କହୁନାହାନ୍ତି। ଧାନ ଉଠାଇବୁ, ସିଆଡ଼େ ଅର୍ଡର ଆସୁନାହିଁ ବୋଲିକିରି RMC ଏବଂ ଲ୍ୟାମ୍ପସ୍ ବାଲା କହୁଛନ୍ତି।
ଆଉ ଏଫଏକ୍ୟୁ ଧାନ ମାନ ଯାଞ୍ଚ ହେଲା, ତାପରେ କଣ କହିଲେ?
ଏଫଏକ୍ୟୁ ସେଦିନେ 12 ତାରିଖ ଦିନ ଆମର ଉଦ୍ଘାଟନ ହେଲା। ଆଉ ମଝିରେ ଆମେ ଏଫଏକ୍ୟୁ ଯାଞ୍ଚ କରାହେଲା। ଧାନ ଏକ ନମ୍ବର 1000 ଧାନକୁ ସେଠି ମସିନରେ ପୁରାଇଲେ। ଏ ମସିନ ବାଲା ଛୋଟ ଛୋଟ ପିଲାମାନେ ସେ ମସିନ ଜାଣିନାହାନ୍ତି, କେମିତି ହେଲେ ଏଫଏକ୍ୟୁ ନନ୍ ଏଫଏକ୍ୟୁ ବୋଲିକିରି କହିଲେ ଆଜ୍ଞା। ମାତ୍ର ଆମର ଧାନ ହଉଛି ଆଜକୁ ଦାଦି ବୁବା ଦିନଠୁ ସେ ଧାନକୁ ଆମେ ଚାଷ କରିକି ଆସୁଛୁ। ଆଉ ସବୁଦିନ ସେଇଟା ନାଇକି ଧାନ ବିକ୍ରି ହଉଛି। ସେ ଧାନ ଚାଉଳ ନାଇଁ ଆମକୁ ପଞ୍ଚାୟତରେ ଦେଇକିରି ସେଇ ଖାଉଛୁ ବୋଲିବୁ ଆମେ।
ହେଲେ ବର୍ଷ ସାରା ଚାଷୀ କରୁଛି, ଲାଷ୍ଟ ଏଫଏକ୍ୟୁ ଧାନ ନାହିଁ ବୋଲି କେମିତି କରିବ ଚାଷୀ?
ଆଜ୍ଞା, ଏଫକ୍ୟୁ ବୋଲେ ଆମେ ତ ଜାଣିନୁ ଆଜ୍ଞା। ଆଗରେ ସେ ଦାଦି ବାପା ମାନେ ସେଇ ଧାନକୁ ଆକା କରୁଥିଲେ, ଆରେ ସେଇ ଧାନକୁ ଆକା ସରକାର କିଣୁଥିଲେ। ଏବେ ଏଫକ୍ୟୁ ବୋଲିକିରି କୋଉଠି ଆଣିବୁ ସାର୍ ଆମେ?
ଦାବି କଣ ରହିଛି ହେଲେ?
ହେଲେ ଆମେ ଯଦି ସେଇ ଏଫକ୍ୟୁ ବୋଲେ ଆମେ ତ ସେଇ ଧାନ ଆକା ଧାନ ମାନେ ସରକାରଠୁ ଧାନ ବିହନ ଆଣୁଛୁ, ଗୋବର ଖତ ଦେଇକିରି ଭଲ ଭାବରେ ଆମେ ରୁଆ ରୁଇ କରୁଛୁ। ଆରେ ଏଫକ୍ୟୁ ବୋଲେ କୋଉଠି ଆଣିବୁ ଆଜ୍ଞା ଆମେ?
ହେଲେ ଆପଣଙ୍କ ଦାବି କଣ ରହିଛି?
ଆମର ଦାବି ବୋଲେ ଧାନ କୁଟା ଯାଉ ବୋଲିକିରି କହୁଛୁ, ନଚେତ ଆମେ ପ୍ରଶାସନ କହିବୁ, ନାଇଁ ବୋଲେ ରାଜରାସ୍ତାରେ ଆମେ ଓହ୍ଲାଇବୁ।
ହେଲେ ପୂର୍ବ ସରକାର ଥିଲା, ବର୍ତ୍ତମାନ ସରକାର?
ପୂର୍ବ ସରକାର ଭଲ ଭାବରେ ନେଉଥିଲା ସାର୍। ଏବେ ନୂଆ ସରକାର ଆସିକରି ବିଗତ ବର୍ଷ ମଧ୍ୟ ବେଶୀ ହଇରାଣ ହେଇଗଲୁ। ଏବେ ମଧ୍ୟ କିଛି ସେ ଆମର ମୋହନ ସରକାର ଆଇଲା ଦିନଠୁ ନାହିଁ, ଖାଲି ଆମକୁ ଚାଷୀମାନଙ୍କୁ ଭୂତାଇ ଭୂତାଇ କରି ହଇରାଣ କରୁଛନ୍ତି।
ସରକାର ପରେ ସରକାର ବଦଳିଲା, ମାତ୍ର କିଛି ବଦଳ ନାହିଁ।
କିଛି ବଦଳ ନାହିଁ ସାର୍, ସରକାର ପରେ ବଦଳ କିଛି ନାହିଁ। କାହା କହିବ ବୋଲେ ଏମଏଲଏ ପାଖରେ ଯିବୁ ବୋଲେ ନାହିଁ, ଆମେ ଆଇବୁ ଆକା କରିବୁ ଆକା ବୋଲବେ, କିଛି ଆକ୍ସନ ନେଉନାହାନ୍ତି।